ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ନୂଆ ଗଣିତ ବହିର ଦ୍ୱିତୀୟ ବିଷୟ ପାଟିଗାଣିତିକ ପରିପ୍ରକାଶର ଦ୍ୱିତୀୟ ନିଜେ କରି ଦେଖକୁ ଭଲ ଭାବେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ଅତି ସହଜରେ ବୁଝେଇବାକୁ ଚେଷ୍ଟା କରିବି। ଆଉ ତୁମେମାନେ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଉ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1, ଶୂନ୍ୟ ସ୍ଥାନରେ ସଂଖ୍ୟା ଏବଂ ବାକ୍ସରେ ଚିହ୍ନ ବ୍ୟବହାର କରି ପୂରଣ କର, ଯେପରିକି ପରିପ୍ରକାଶର ଉଭୟ ପାର୍ଶ୍ୱର ମାନ ସମାନ ହେବ। ଉଭୟ ପାର୍ଶ୍ୱର ମାନ ଆମର ସମାନ ହେବା ଦରକାର। ପିଲାମାନେ, କନସେପ୍ଟ ମନେ ରଖିବ, ଦିଟା ସମାନ ଚିହ୍ନ ମଧ୍ୟରେ ଯଦି ବ୍ରେକେଟ ଆସିଯାଏ, ତାହେଲେ ସବୁବେଳେ ପ୍ଲସ୍ ହେଇଯିବ। ଦିଟା ସମାନ ଚିହ୍ନ ପ୍ଲସ୍ ପ୍ଲସ୍ ମଝିରେ ଯଦି ବ୍ରେକେଟ ଆସିଯାଏ, ତାହେଲେ ପ୍ଲସ୍ ହେଇଯିବ। ଯେମିତି ସେମିତି ଦିଟା ମାଇନସ୍ ସମାନ ଚିହ୍ନ ଅଛି, ଦେଖ, ମାଇନସ୍ ମାଇନସ୍ ସମାନ ଚିହ୍ନ, ସମାନ ଚିହ୍ନ ମଧ୍ୟରେ ଯଦି ବ୍ରେକେଟ ଆସେ, କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଦିଟା ସମାନ ଚିହ୍ନ ମଧ୍ୟରେ ବ୍ରେକେଟ ଆସିଲେ ପ୍ଲସ୍ ହେଇଯିବ। ଦିଟା ଅଲଗା ଚିହ୍ନ, ଯେମିତିକି ମୁଁ ମାଇନସ୍ ଆଉ ପ୍ଲସ୍ ନେଉଛି, ମଝିରେ ବ୍ରେକେଟ ଆସିଲେ କ'ଣ ହେଇଯିବ? ସବୁବେଳେ ମାଇନସ୍ ହବ, କାରଣ ଦିଟା ଅଲଗା ଚିହ୍ନ ମଝିରେ ବ୍ରେକେଟ ଆସିଛି। ଯଦି ମୁଁ ପ୍ରଥମେ ପ୍ଲସ୍, ତାପରେ ମାଇନସ୍, ଉଭୟଙ୍କ ମଝିରେ ବ୍ରେକେଟ ଦେଇଦିଏ, ଦେଖ, ଏଠି ବି ଅଲଗା, ଏଠି ଅଲଗା, ଉଭୟ ଅଲଗା ଚିହ୍ନ ମଝିରେ ବ୍ରେକେଟ ଆସିଛି, ତେଣୁ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏତିକି ମନେ ରହିବ। ଦିଟା ସମାନ ଚିହ୍ନ ମଧ୍ୟରେ ବ୍ରେକେଟ ଅର୍ଥ ଗୁଣନ। ଦିଟା ସମାନ ସଂଖ୍ୟାକୁ, ସମାନ ଚିହ୍ନକୁ ଯେତେବେଳେ ଆମେ ଗୁଣିବା, ପ୍ଲସ୍ ପାଇବା। ଦିଟା ସମାନ ଚିହ୍ନକୁ ଯେତେବେଳେ ଗୁଣିବା, ପ୍ଲସ୍ ପାଇବା। ଦିଟା ଅଲଗା ଚିହ୍ନକୁ ଗୁଣିଲେ ମାଇନସ୍ ପାଇବା। ଏଇଠି ଏବେ ଦେଖିବା କ'ଣ ଅଛି। 24, ଏଠି କ'ଣ ହବ? ବାମ ପଟକୁ ଦେଖ, ବାମ ପଟ ସହିତ ଡାହାଣ ପଟର ମୂଲ୍ୟ ଆମର ସମାନ ହେବା ଦରକାର। ଦେଇଛି କ'ଣ? ଉଭୟ ପାର୍ଶ୍ୱର ମାନ ସମାନ ହେବା ଦରକାର। ବାମ ପଟରେ ମୁଁ ଦେଖିଲି 24ରେ ପ୍ଲସ୍ 6 ହଉଛି, 24 ପ୍ଲସ୍ 6। ଏଠି ଦେଖ, ପ୍ଲସ୍ ଆଉ ମାଇନସ୍ ଉଭୟ ମଝିରେ କ'ଣ ବ୍ରେକେଟ ଆସିଛି କି? ଆସିଛି। ପ୍ଲସ୍ ମାଇନସ୍ ଅର୍ଥ ଅଲଗା ଅଲଗା ଚିହ୍ନ। ମୁଁ କୋଉଠି ଲେଖିଥିଲି? ଏଇ ଅଲଗା ଅଲଗା ଚିହ୍ନ ମଧ୍ୟରେ ବ୍ରେକେଟ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ 24ରେ 6 ମିଶିବ ଆଉ 4 ଫେଡ଼ିବ। ଏତିକି ବୁଝିପାରୁଛ? ମୁଁ ଆଉ ଥରେ କହୁଛି ଟିକେ ସହଜ କରିକି। 24ରେ 6 ମିଶିବ, ତାପରେ ଫେଡ଼ିବ 4। 4 ଫେଡ଼ିବ କେମିତି? ପ୍ଲସ୍ରେ ମାଇନସ୍ ଗୁଣିକି ବ୍ରେକେଟ ଖୋଲିଦେଲି ପୁରା। ବାମ ପଟରେ ମୁଁ ବ୍ରେକେଟକୁ ଖୋଲିଦେଲି, ପ୍ଲସ୍ 6 ହେଇଗଲା ଆଉ ପ୍ଲସ୍ ମାଇନସ୍ ମାଇନସ୍ 4 ହେଇଗଲା। ଏପଟେ ଦେଖ, ସେମିତି କ'ଣ କରିବା? 24ରେ 6 ମିଶିବ, 4 ଫେଡ଼ାଣ ଚିହ୍ନ ଏଇଠି ଦେଇଦେବ ଡ୍ୟାସ୍ରେ, ଏଇଠି 4 ଲେଖିଦେବ। ବୁଝିପାରିଲ? ଆଉ ଦୁଇ ତିନିଟା କ୍ୱେଶ୍ଚନ କଲେ ଭଲ ଭାବେ ବୁଝିପାରିବ। ତାପରେ ଦେଖ, ଏପଟେ ଅଛି କ'ଣ? ବାମ ପଟେ 38। ବାମ ପଟେ ଏଇଠି କ'ଣ ରହିବ ମୁଁ ଜାଣିନି, ଡାହାଣକୁ ଦେଖିଲେ ଜଣା ପଡ଼ିବ। ଡାହାଣ ପଟେ ଅଛି 38ରେ 9 ମିଶିବ, 4 ଫେଡ଼ିବ। ଏଇଠି 38ରେ 9 ମିଶିବ, ଫେଡ଼ାଣ ଚିହ୍ନ ଦିଅ, 4। ଏଟାକୁ ଉଭୟକୁ ବ୍ରେକେଟ ମଧ୍ୟରେ ରଖାହେଇଛି। ଏଠି ପିଲାମାନେ ଦେଖ, ଏବେ ଆମେ ଯୋଉ ସୂତ୍ର ପଢିକି ଆସିଲେ ଏବେ, 38 ବ୍ରେକେଟ ଯେତେବେଳେ ମୁଁ ଖୋଲିମି ବାମ ପଟେ, ବାମ ପଟେ କ'ଣ ଅଛି ଦେଖ, 38 ପ୍ଲସ୍ 9 ଫେଡ଼ାଣ 4। ମୁଁ ଏବେ ବନେଇଲି ବ୍ଲାଙ୍କକୁ ଫିଲ୍ କରିକି। 38 ଯେତେବେଳେ ମୁଁ ବ୍ରେକେଟ ଖୋଲିବି, ପ୍ଲସ୍, ଏଠି 9ର ଚିହ୍ନ କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି। ଦିଟା ସମାନ ଚିହ୍ନ, ସେଇ ପ୍ଲସ୍ ରହିବ। ଦିଟା ସମାନ ଚିହ୍ନ, 9ର କିଛି ନାହିଁ ମାନେ ପ୍ଲସ୍ ଚିହ୍ନ। ଦିଟା ସମାନ ଚିହ୍ନ ମଝିରେ ବ୍ରେକେଟ ଆସିଛି, ସମାନ ଚିହ୍ନ ମଝିରେ ବ୍ରେକେଟ ଆସିଲେ ପ୍ଲସ୍ 9। ଏଠି ସେମିତି, ତାପରେ ପୁଣି ବ୍ରେକେଟ ଅଛି, ବ୍ରେକେଟ ବାହାରେ ଯାହା ଅଛି ସେ ଚିହ୍ନ ବାଣ୍ଟି ହେଇଯିବ ଉଭୟକୁ। ପ୍ଲସ୍ ଅଛି, ତାପରେ ମାଇନସ୍ ଅଛି, ମଝିରେ ବ୍ରେକେଟ ଆସିଛି, ପ୍ଲସ୍ ମାଇନସ୍ ଅଲଗା ଚିହ୍ନ, ଅଲଗା ଅଲଗା ଚିହ୍ନ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 4। ବୁଝିପାରୁଛ? ଏଠି ସେଇଆ ମୁଁ କରିଛି କ'ଣ? 38 ପ୍ଲସ୍ ହବ 9 ଆଉ 4 ହବ ମାଇନସ୍। 9 ମିଶିବ, 4 ଫେଡ଼ିବ। ଏପଟେ ବି ଦେଖ, 38ରେ 9 ମିଶିଛି, 4 ଫେଡ଼ିଛି। ତାହେଲେ ଏଇ ଡ୍ୟାସ୍ରେ କ'ଣ ଆସିବ? ମାଇନସ୍ 4। ଏଠି ତାପରେ ଦେଖିବା, 24ରେ 6 ଫେଡ଼ିବ, ମାଇନସ୍ ପ୍ଲସ୍, ମଝିରେ ବ୍ରେକେଟ ଆସିଛି, ମାଇନସ୍ ପ୍ଲସ୍ ମାଇନସ୍ 4, ଅର୍ଥାତ୍ 6 ଫେଡ଼ିବ, ପୁଣି 4 ବି ଫେଡ଼ିବ। ଏଠି ସେମିତି ଲେଖିବା, 24 6 ଫେଡ଼ିବ, ମାଇନସ୍ ଦେଇଦିଅ, ଏଇଠି 6 ଫେଡ଼ା ହେଇଗଲା ଆଉ 4 ଏଠି ବାହିରେ ଫେଡ଼ା ହେଇଯାଇଛି। ବୁଝିପାରୁଛ? ତାପରେ ଭିଡ଼ିଓକୁ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖ, ପ୍ରଶ୍ନ ଉତ୍ତର ସବୁ ଆପେ ଆପେ ବୁଝା ପଡ଼ିଯିବ ଯଦି କିଛି ବି ଡାଉଟ୍ ରହୁଛି ପ୍ରଥମରୁ। 24 ମାଇନସ୍ 6 ମାଇନସ୍ 4 ଇକ୍ୱାଲ୍ସ ଟୁ, ଦେଖ, ଏଠି 6 ଫେଡ଼ିଛି, 4 ଫେଡ଼ିଛି। ତାପରେ ଏଠି ସେମିତି 24ରୁ 6 ଫେଡ଼ିଲେ ଆଉ ଗୋଟେ ଫେଡ଼ାଣ ଚିହ୍ନ ଦିଅ, 4କୁ ଫେଡ଼ି ଦିଅ। ବୁଝିପାରୁଛ? 24ରେ 6 ଫେଡ଼ିବାର ଥିଲା, 4 ଫେଡ଼ିବାର ଥିଲା। ବାମ ପଟର ମୂଲ୍ୟ ଡାହାଣ ପଟର ମୂଲ୍ୟ ସହିତ ଏବେ ସମାନ ହେଇଗଲା, ସେଇଥିପାଇଁ ମଝିରେ ଇକ୍ୱାଲ ଟୁ ଚିହ୍ନ ଅଛି। ତାପରେ 27ରୁ କେତେ ଫେଡ଼ିବ? 8 ଫେଡ଼ିବ। ମାଇନସ୍ ପ୍ଲସ୍ ଅଲଗା ଚିହ୍ନ ଦେଖ, ମାଇନସ୍ ପ୍ଲସ୍ ଅଲଗା ଚିହ୍ନ, ଅଲଗା ଚିହ୍ନ ବେଳେ କ'ଣ ହେଇଯିବ? ଅଲଗା ଚିହ୍ନ ବେଳେ କ'ଣ ହେଇଯିବ? ଅଲଗା ଚିହ୍ନ ଏଠି ମୁଁ ଲେଖିଦଉଛି। ଅଲଗା ଚିହ୍ନ ବେଳେ ସବୁବେଳେ ମାଇନସ୍, ସମାନ ଚିହ୍ନ ବେଳେ ସବୁବେଳେ ପ୍ଲସ୍। ଅଲଗା ଚିହ୍ନ ଅଛି, ମାଇନସ୍ ପ୍ଲସ୍, ତାହେଲେ ମାଇନସ୍ ହେଇଗଲା 3। 27ରୁ 8 ଫେଡ଼ିବ, 3 ଫେଡ଼ିବ। ଏଇଠି ଲେଖିଦିଅ 27 ଫେଡ଼ାଣ 8 ଫେଡ଼ାଣ 3। ଦିଟା ବ୍ଲାଙ୍କରେ, ଦିଟା ଶୂନ୍ୟ ସ୍ଥାନରେ ଆମକୁ ମାଇନସ୍ ମାଇନସ୍ ବସିବାର ଥିଲା। ତାପରେ ଦେଖିବା, ଏଠି 27ରୁ ଡ୍ୟାସ୍ ଫେଡ଼ିବ, ଏଠି ଡ୍ୟାସ୍ ଚିହ୍ନ ଗୋଟେ ଲଗେଇବା ଆଉ ଗୋଟେ ସଂଖ୍ୟା ଫେଡ଼ିବ।
କେତେ ଫେଡ଼ିବ? ଡାହାଣକୁ ଦେଖିଲେ ଜଣା ପଡ଼ିବ। 27ରୁ ଦେଖ, ଡାହାଣ ପଟେ 8 ଫେଡ଼ା ହେଇଛି, 3 ମିଶା ହେଇଛି। ତାହେଲେ ମୁଁ ଏଇଠି ଲେଖିଦେଉଛି, ଫେଡ଼ାଣ ଚିହ୍ନ ରହିଲା 8, 3 ଏପଟେ ଲେଖୁଛି, କିନ୍ତୁ 3ର କ'ଣ ଚିହ୍ନ ନେଇକି ଆସିବ? 3, 3ରେ ମିଶା ହେବ ଯେହେତୁ, ମୁଁ ଏଇଠି ଆଉ ଗୋଟେ ମାଇନସ୍ ଲେଖିଦେଉଛି। ଦେଖ, 27ରୁ 8 ଫେଡ଼ିଲା, ମାଇନସ୍ ମାଇନସ୍। ଏବେ ଦେଖ, ଦୁଇଟା ଅଲଗା ଚିହ୍ନ, ସେମ୍ ଚିହ୍ନ, ଏକା ଚିହ୍ନ, ଏକା ଚିହ୍ନ ମଝିରେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ପ୍ଲସ୍ 3 ହେଇଯାଇଛି। ଏଠି ତମେ ଚେକ୍ ବି କରିପାରିବ, ଏମିତି ମୂଲ୍ୟ ସମାନ ବାହାରୁଛି। 8ରୁ 3, ବ୍ରେକେଟ୍ ଅର୍ଥ ଆଗ ବ୍ରେକେଟ୍ର କାମ ହବ। 8ରୁ 3 ଫେଡ଼ିଦେନେ କେତେ? 5। 27ରୁ 5 ଫେଡ଼ିଦେନେ ବାମ ପଟେ କେତେ ହେଇଯାଉଛି? 27ରୁ 5 ଫେଡ଼ିଦେନେ 22। ଏପଟେ ବି ଦେଖିବ 22 ଆସିବ। 27ରୁ 8 ଫେଡ଼, ପ୍ରଥମେ ଏଇ ଦୁଇଟାକୁ ଫେଡ଼ି ଦିଅ। 27ରୁ 8 ଫେଡ଼ିନେ, 8ରୁ 17ରୁ 8 ଗଲେ 9, 19। 19ରେ ଏବେ 3 ମିଶାଇ ଦିଅ, ଦେଖ 22 ହେଇଯାଉଛି କି ନାହିଁ। ତାହେଲେ ବାମ ପଟେ ଡାହାଣ ପଟର ଭ୍ୟାଲୁ ସହିତ ସମାନ ହେଇଯାଉଛି। କେମିତି ଜାଣିଲି ଏଠି ମାଇନସ୍ ଚିହ୍ନ ଆସିବ ବୋଲି? କାରଣ ମଝିରେ ବ୍ରେକେଟ୍ ଆସିଥିଲା। ଡାହାଣ ପଟରୁ ମୁଁ ଜାଣିନେନି 3ଟା ତ ପ୍ଲସ୍ ହବାର ଅଛି, ମିଶିବାର ଅଛି। 3 ମିଶିବ ଯେହେତୁ, ଏଠି ମାଇନସ୍ ସହିତ ମାଇନସ୍ ଚିହ୍ନ ଲଗେଇଲେ ହିଁ ମୋର ପ୍ଲସ୍ ଭ୍ୟାଲୁ ପାଇବି, ପ୍ଲସ୍ ପାଇବି। ମାଇନସ୍ ଏଠି ଥିଲା, ଆଉ ଗୋଟେ ମାଇନସ୍ ମୋତେ ଲଗେଇବାକୁ ହେଲା। ମଝିରେ ବ୍ରାକେଟ୍ ଆସିଛି, ମାଇନସ୍ ମାଇନସ୍ ଏକା ଚିହ୍ନ, ଏକା ଚିହ୍ନ ଯେତେବେଳେ ମଝିରେ ବ୍ରାକେଟ୍ ଆସିଯାଏ ପ୍ଲସ୍ ହେଇଯାଏ। ପ୍ଲସ୍ ଏପଟେ 3 ଅଛି। ବାମ ପଟେ ଏଠି ପୁଣି ଦେଖ, 8ଟା ମାଇନସ୍ରେ ଫେଡ଼ାଣ ହେବାର ଥିଲା, ଗୋଟିଏ ଥର ଖାଲି ମାଇନସ୍ ନେଇଛି, 27 ଫେଡ଼ାଣ 8। ତାପରେ ଦେଖିବା 2 ନମ୍ବର, ବନ୍ଧନୀ ଅପସାରଣ କରି, ଅର୍ଥ ବନ୍ଧନକୁ ହଟେଇକି ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଲେଖ, ଯେପରିକି ପରିପ୍ରକାଶ ମାନ ଅପରିବର୍ତ୍ତିତ ରହିବ। ପରିପ୍ରକାଶର ମୂଲ୍ୟ ଅପରିବର୍ତ୍ତିତ ରହିବ। ଆମକୁ ଖାଲି ବନ୍ଧନୀ ହଟେଇବାର ଅଛି। ମୁଁ ଗୋଟେ ଗୋଟେ କରୁଛି, ମନ ଦେଇକି ବୁଝିବ ପିଲାମାନେ। 14 ପ୍ଲସ୍ 12 ପ୍ଲସ୍ 10 ଏଇଆ ଅଛି, ଇକ୍ୱାଲ୍ସ ଟୁ ଦେବା 14। ବ୍ରେକେଟ୍ ହଟିବା ପାଇଁ ହେଲେ ଦୁଇଟା ବ୍ରେକେଟ୍ ମଧ୍ୟରେ ଯାହା ଅଛି ମିଶାଣ ଫେଡ଼ାଣ କରିବାକୁ, ସେୟାକୁ ଆମେ କରିଦେବା। 12ରେ ପ୍ରଥମେ 10 ମିଶାଇ ଦିଅ। 12ରେ 10 ମିଶିଲେ କେତେ? 22। ଏବେ ବ୍ରେକେଟ୍ ଉଠିଗଲା, ବ୍ରେକେଟ୍ ଉଠିଗଲା, ଇକ୍ୱାଲ୍ ଟୁ କେତେ? 14ରେ 22 ମିଶାଇ ଦେବା। ଆହୁରି ଗୋଟେ ବାଟ ଅଛି, ମୁଁ କହିବି। 4ରେ 2 ମିଶିଲେ 6, 2 1 3, ଟୋଟାଲ ହେଇଗଲା 36। ବା ଏକୁ ଏମିତି କରିପାରିବ, 14 ପ୍ଲସ୍ 12, 14 ମିଶାଣ 12 ପ୍ଲସ୍ ପ୍ଲସ୍, ଦେଖ ଏଠି ପ୍ଲସ୍ ପ୍ଲସ୍ କେତେ ହେଇଯିବ? ପ୍ଲସ୍ 10 ଇକ୍ୱାଲ୍ ଟୁ 14ରେ 10 ମିଶିଲେ 24, 14ରେ 12 ମିଶିଲେ 14 24 26, 26ରେ 10 ମିଶିଲେ 36। ଯେକୌଣସି ବାଟରେ କରିପାରିବ। ବି କ'ଣ ହବ ଦେଖ, 14 ଫେଡ଼ାଣ 12 ମିଶାଣ 10। କେମିତି କରିବା? ମୁଁ ଗୋଟିଏ ବାଟ ହିଁ ଲେଖିଦେଉଛି ଏଇଠି, ଏଇ ବାଟରେ କରିଦେବା ଆମେ ସବୁ କିଛି କ୍ୱେଶ୍ଚନକୁ। 14 ଫେଡ଼ାଣ 12, ଦେଖ ଏବେ ଫେଡ଼ାଣ 12 ଏମିତି ଲେଖିଲ, ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କ'ଣ ଅଲଗା ଅଲଗା ଚିହ୍ନ, ମଝିରେ ବ୍ରେକେଟ୍ ଆସିଛି। ଅଲଗା ଅଲଗା ଚିହ୍ନ ମଝିରେ ବ୍ରେକେଟ୍ ଆସିଲେ ମାଇନସ୍ ହୁଏ 10। ମୁଁ ଏଇଠି ଲେଖିଦେଉଛି, ମନେ ରହେନି, ଅଲଗା ଚିହ୍ନ, ଅଲଗା ଚିହ୍ନ ମଝିରେ ବନ୍ଧନୀ ଆସିଲେ, ବନ୍ଧନୀ ଆସିଲେ କ'ଣ ହେଇଯିବ? ମାଇନସ୍ ହବ। ସମାନ ଚିହ୍ନ, ସମାନ ଚିହ୍ନ ବା ଏକା ଚିହ୍ନ ମଝିରେ ବନ୍ଧନୀ ଆସିଲେ, ବନ୍ଧନୀ ଆସିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ଦେଖ, ସମାନ ଚିହ୍ନ ଥିଲା କି ନାହିଁ? ଏଠି ଅଲଗା ଚିହ୍ନ ଥିଲା, ମାଇନସ୍ ଆଉ ପ୍ଲସ୍ ଅଲଗା ଚିହ୍ନ। ଅଲଗା ଚିହ୍ନ ପାଇଁ ମୁଁ କ'ଣ ଲେଖିନି? ମାଇନସ୍ ହେଇଯିବ। ସେଇଥିପାଇଁ ମୁଁ ମାଇନସ୍ 10 କରିଛି। ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ଆଉ 10 ଲେଖିଲି। 14ରୁ 12 ଏବେ ଫେଡ଼ି ଦିଅ। 14ରୁ 12 ଗଲେ 2, 2 ଫେଡ଼ାଣ 10। 2ରୁ 10 ଫେଡ଼ିନେ କେତେ ହବ? କେମିତି କରିବ ଦେଖ ପିଲାମାନେ, ବଡ଼ରୁ ବଡ଼ ସଂଖ୍ୟା କିଏ? 10। 10ରୁ 2କୁ ଫେଡ଼ି ଦିଅ, କେତେ? 8। ବଡ଼ ଯେଉଁ ସଂଖ୍ୟାଟା ଥିଲା, ସେ ତା ପୂର୍ବରୁ କୋଉ ଚିହ୍ନ ଥିଲା, ସେଇ ଚିହ୍ନକୁ ଲଗେଇ ଦିଅ ବା ବଡ଼ର ଚିହ୍ନକୁ ଲଗେଇ ଦିଅ। ଏଟା ଏମିତି କାହିଁକି ହେଉଛି? ତାର କାରଣ 2 2 ମାନେ ହେଉଛି ପ୍ଲସ୍ 2, ଅର୍ଥ 2 ଟଙ୍କା ମୋ ପାଖରେ ଅଛି। 10 ମାଇନସ୍ ଅର୍ଥ 10 ଟଙ୍କା ମୁଁ ଋଣ କରିଛି, 10 ଟଙ୍କା ଋଣ କରିଛି, 2 ଟଙ୍କା ମୋ ପାଖରେ ଅଛି। 2 ଟଙ୍କା ଦେଇଦେଲା ପରେ ବି ଆହୁରି 8 ଟଙ୍କା ଋଣ ରହିବ। ଋଣର ଚିହ୍ନ ହେଉଛି ମାଇନସ୍। ବୁଝିପାରୁଛ? କେମିତି କରିବ? ବଡ଼ରୁ ସାନ ଫେଡ଼ିଦେବ, ଆଉ 10ରୁ 2 ଗଲେ 8। ବଡ଼ର ଯୋଉ ଚିହ୍ନ ଅଛି, 10ର ଯୋଉ ଚିହ୍ନ, ମାଇନସ୍ ଚିହ୍ନକୁ ଏଇଠି ଲଗେଇଦେବ। ତାପରେ ଦେଖିବା ସି। ସିରେ ଅଛି କ'ଣ? 14 ମିଶାଣ 12 ଫେଡ଼ାଣ 10। କେମିତି କରିବା? ସେ ସମାନ 14 ମିଶାଣ 12 ମିଶାଣ 12, ତାପରେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ଅଲଗା ଚିହ୍ନ, ଅଲଗା ଚିହ୍ନ। ମୁଁ ଏଇଠି କ'ଣ କହିକି ଆସିଲି? ଅଲଗା ଚିହ୍ନ ହେଲେ ମାଇନସ୍ ହେଇଯିବ, ମାଇନସ୍ ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଗଲା? ମାଇନସ୍ ହେଇଗଲା 10। ଏବେ କ'ଣ କରିବା? 14ରେ 10କୁ 12କୁ ମିଶାଇ ଦିଅ। 14 10 24 26 ଫେଡ଼ାଣ 10।
ଏଇଆ ହବ। 26ରୁ 10 ଗଲେ କେତେ? 16। 16 ହେଇଯିବ ଆନ୍ସର। ତାପରେ ଡି, ଡିରେ ଅଛି 14 ଫେଡ଼ାଣ 12 ଫେଡ଼ାଣ 10। କେମିତି କରିବା? 14 ଫେଡ଼ାଣ 12, ଫେଡ଼ାଣ 12 ଲେଖିଲି। ତାପରେ ମାଇନସ୍ ମାଇନସ୍ କ'ଣ ହେଇଯିବ? ସମାନ ଚିହ୍ନ। ସମାନ ଚିହ୍ନ ଆସିଲେ କ'ଣ ହୁଏ? ଏଇଠି ଲେଖିକି ଆସିଲି, ସମାନ ଚିହ୍ନ ଥିଲେ ପ୍ଲସ୍ ହେଇଯିବ। କ'ଣ ଏଠି ସମାନ ଚିହ୍ନ ଅଛି କି? ମାଇନସ୍ ମାଇନସ୍ ଦୁଇଟା ସମାନ ଚିହ୍ନ ଅଛି। ସମାନ ଚିହ୍ନ ମଝିରେ ବ୍ରେକେଟ୍ ଆସିଲା, ବନ୍ଧନୀ ଆସିଲା, ପ୍ଲସ୍ ହେଇଗଲା 10। 14ରୁ 12 ଫେଡ଼ିଲେ 2, ଲାଷ୍ଟକୁ 10 ମିଶେଇବା। 10ରେ 2 ମିଶିଲେ 12 ହେଇଯିବ ଆମର ଆନ୍ସର। ତାପରେ ଇ, ମାଇନସ୍ 14 ପ୍ଲସ୍ 12 ମାଇନସ୍ 10। ଇ ନମ୍ବର କ୍ୱେଶ୍ଚନ୍, ମାଇନସ୍ 14 ପ୍ଲସ୍ 12 ମାଇନସ୍ 10। କ'ଣ କରିବା? ମାଇନସ୍ 14ରେ 12 ମିଶିଲେ କେତେ ହେଇଯିବ? ଅର୍ଥାତ୍ ମାଇନସ୍ 14 ଅର୍ଥାତ୍ 14 ଟଙ୍କା ତମେ ଋଣ କରିଛ, 12 ଟଙ୍କା ତମ ପାଖରେ ଅଛି, ସୁଝିଲା ପରେ ଆଉ 2 ଟଙ୍କା ଋଣ ରହିବ, ମାଇନସ୍ 2। ଯଦି ଏମିତି ନ ଜାଣିପାରୁଛ, କ'ଣ କରିବ? ବଡ଼ରୁ ସାନ ଫେଡ଼ିଦେବ। 14ରୁ 12 ଫେଡ଼ିଦେନି, କେତେ? 2। ବଡ଼ର ଚିହ୍ନ କ'ଣ ଥିଲା? ବଡ଼ ସଂଖ୍ୟା ଯେଉଁ 14 ଥିଲା, 14ର ଚିହ୍ନ, 14 କୋଉ ଚିହ୍ନ ନେଇକି ଆସିଛି? ମାଇନସ୍ ଚିହ୍ନ, ମାଇନସ୍ ବସେଇଦେବ। ତାପରେ ମାଇନସ୍ 10 ଇକ୍ୱାଲ୍ସ ଟୁ 2ରେ 10 ମିଶିନେ, ଦେଖ, 2 ଟଙ୍କା ଋଣ କରିଛ, 10 ଟଙ୍କା ଋଣ କରିଛ, 10 2 ଟୋଟାଲ 12 ଟଙ୍କା ମାଇନସ୍ରେ। 10 ଟଙ୍କା ଋଣ କରିଛ, 2 ଟଙ୍କା ଋଣ କରିଛ, ଟୋଟାଲ 12 ଟଙ୍କା ଋଣରେ ହେଇଯିବ ମାଇନସ୍। ଏଠି ପିଲାମାନେ ଦେଖିବନି, ସମାନ ଚିହ୍ନ ମାଇନସ୍ ମାଇନସ୍ ପ୍ଲସ୍ କରିଦେବନି। ମୁଁ କହିଥିଲି ସମାନ ଚିହ୍ନ ମଝିରେ ଯଦି ବନ୍ଧନୀ ଆସେ ବା ବ୍ରେକେଟ୍ ଆସେ, ତାହେଲେ ସେତେବେଳେ ପ୍ଲସ୍ ହେଇଯିବ। ଏଠି ପ୍ଲସ୍ ହବ ନାହିଁ। ଏଠି କେମିତି ହବ? 10 ଟଙ୍କା ଋଣ କରିଛ, ପୁଣି 2 ଟଙ୍କା ଋଣ କଲ, 12 ଟଙ୍କା। 10 2 କେତେ? 12 ହେଇଗଲା ମାଇନସ୍ରେ। ତାପରେ ଇ ଗଲା। ତାପରେ ଏଫ୍। ଏଫ୍ ଅଛି କ'ଣ? 14 ମାଇନସ୍ ମାଇନସ୍ 12 ମାଇନସ୍ 10 ଏଇଆ ଅଛି, ଇକ୍ୱାଲ୍ସ ଟୁ 14 ମାଇନସ୍, ଦେଖ, ମାଇନସ୍ ମାଇନସ୍ ସମାନ ଚିହ୍ନ। ସମାନ ଚିହ୍ନ କ'ଣ ହେଇଯାଏ? ସମାନ ଚିହ୍ନ ଥିଲେ ପ୍ଲସ୍ ହେଇଯାଏ। ସମାନ ଚିହ୍ନ ପ୍ଲସ୍ ହେଇଯିବ। ଏଠି ମାଇନସ୍ ମାଇନସ୍ କ'ଣ ସମାନ ଚିହ୍ନ କି? ସମାନ ଚିହ୍ନ ଯେହେତୁ ମଝିରେ ବନ୍ଧନୀ ଆସିଲା, ପ୍ଲସ୍ ହେଇଗଲା, 14 ପ୍ଲସ୍ 12। ତାପରେ ଦେଖ, ମାଇନସ୍ ମାଇନସ୍ ସମାନ ଚିହ୍ନ ମଝିରେ ବନ୍ଧନୀ ଆସିଛି। ସମାନ ଚିହ୍ନ ମଝିରେ ବନ୍ଧନୀ ଆସିଲେ ପ୍ଲସ୍ 10। ସମାନ ଚିହ୍ନ ମଝିରେ ବନ୍ଧନୀ ଆସିଥିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଆଉ 10 ଯେମିତି ଥିଲା ସେମିତି ରଖିଦେଲି। 12କୁ ଏଠି ରଖିଛି, ମାଇନସ୍ ମାଇନସ୍କୁ ପ୍ଲସ୍ କରିଛି। ଏବେ କ'ଣ କରିବା? 14ରେ 12 ମିଶେଇବା। 14 10 24, 26 ମିଶାଣ 10। ଡାଇରେକ୍ଟ ବି ମିଶେଇ ପାରିବ। 14 10 24, 26, 26 10 କେତେ ହେଇଯିବ? 36। ତାପରେ ଦେଖିବା 3 ନମ୍ବର, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମାନ ନିର୍ଣ୍ଣୟ କର। ଦିଆଯାଇଥିବା ପରିପ୍ରକାଶର ମାନ ନିର୍ଣ୍ଣୟ କରିବା। ପ୍ରତ୍ୟେକ ଯୋଡ଼ାର ମାନ ସମାନ କି ନୁହେଁ ପ୍ରଥମେ ଅନୁମାନ କର। କେତେବେଳେ ଦୁଇଟି ପରିପ୍ରକାଶର ମାନ ସମାନ ହେବ କି? ଦେଖିବା ପିଲାମାନେ, ସମାନ ହେଉଛି କି ନାହିଁ। ଏଠି ଦେଖ ପିଲାମାନେ, ଆମେ କ'ଣ କହିଛି? ନିମ୍ନଲିଖିତ ପରିପ୍ରକାଶର ମାନ ନିର୍ଣ୍ଣୟ କରିବା। ପ୍ରତ୍ୟେକ ଯୋଡ଼ାର ମାନ ସମାନ କି ନୁହେଁ ପ୍ରଥମେ ଆମେ ଅନୁମାନ ଲଗେଇବା। ପ୍ରଥମେ କ'ଣ ଲଗେଇବା? ଅନୁମାନ ଲଗେଇବା କି କାହାର ମାନ ସମାନ ହେଉଛି କି ନାହିଁ। କେତେବେଳେ ଦୁଇଟାର ପରିପ୍ରକାଶର ମାନ ସମାନ ହେବ ଆମେ ଦେଖିବା। ଦେଖ, ଏଇଠି ଗୋଟେ ପରିପ୍ରକାଶ ଏଟା ଏବଂ ଯୋଉଠୁ ଲାଗିଛି, ତାପରେ ଏଟା ଗୋଟେ ପରିପ୍ରକାଶ। ଏ ନମ୍ବର କ୍ୱେଶ୍ଚନକୁ ପ୍ରଥମେ ଆମେ ସଲ୍ଭ କରିବା। ଏ ନମ୍ବର କ୍ୱେଶ୍ଚନକୁ ଆମେ ପ୍ରଥମେ ସମାଧାନ କରିବା। ଦେଖ, ଇଏ ଗୋଟେ ପରିପ୍ରକାଶ ଆଉ ଗୋଟେ ଇଏ ପରିପ୍ରକାଶ। ଦିଟା ପରିପ୍ରକାଶରେ କ'ଣ ହେଇଛି ଦେଖିବା। 6 ସହିତ 10 ମିଶିଛି, ତାପରେ 2 ଫେଡ଼ିଛି। ଏଠି କ'ଣ ସେଇଆ ହେଇଛି କି? 6 ସହିତ 10 ମିଶିଛି, 2ଟା ଫେଡ଼ିଛି କି? ହଁ, 2 ବି ଫେଡ଼ିଛି। 6 ମିଶାଣ 10, ଦେଖ, ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ 2, ଅର୍ଥାତ୍ 2 ଫେଡ଼ିବ, 10 ମିଶିବ। ଏଠି 6 ସହିତ 10 ମିଶିଛି, ପୁଣି 2 ଫେଡ଼ିଛି। ଏଇ ଦୁଇଟାର ମାନ ସମାନ ହେଇଯିବ। ଏଇଟାରେ ଦେଖିଲ ପିଲାମାନେ, 16ରୁ 8 ଫେଡ଼ିଛି, 3ଟା ମିଶିଛି ନା ଫେଡ଼ିଛି? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି। ଦେଖ, 16ରୁ ମାଇନସ୍ 8 ତ ହବ, କିନ୍ତୁ ମାଇନସ୍ ମାଇନସ୍ ମଝିରେ ବନ୍ଧନୀ ଆସିଲା, ପ୍ଲସ୍ ହେଇଛି 3, 3ଟା ମିଶିଛି। ଏପଟେ ଦେଖିବା, 16ରୁ ତ 8 ଫେଡ଼ିଛି, କିନ୍ତୁ 3ଟା ଆଉ ମିଶି ନାହିଁ। 3 ପୁଣି ବାହାରକୁ ଯାଇକି, ବନ୍ଧନୀ ବାହାରକୁ ଯାଇକି ଫେଡ଼ି ଯାଇଛି। ତାହେଲେ ୟାର ମୂଲ୍ୟ ସମାନ ହବନି। ଏ ପରିପ୍ରକାଶ ସହିତ ଏ ପରିପ୍ରକାଶର ମୂଲ୍ୟ ସମାନ ହବନି। ମୁଁ ଆଉ ଗୋଟେ ବାଟରେ ବି ପିଲାମାନେ ସହଜ ବାଟରେ କହିବି କେମିତି ଜାଣିବ। ଏଟାର ସହିତ ଏଟାର ମୂଲ୍ୟ ସମାନ ହେଇଗଲା, ବା ତମେ ଆଉ ଗୋଟେ ଟାଇପରେ ଚେକ୍ କରିପାରିବ। କେମିତି? ଏଇଠି ଦେଖ, 10ରେ 6 ମିଶିଲେ 16, 16ରୁ 2 ଫେଡ଼ି ଦିଅ, କେତେ ହେଇଯାଉଛି? 14। 10ରେ 6 ମିଶେଇ ଦିଅ, 16, 2 ଫେଡ଼ିଲେ 14। ଏପଟେ ବି ଦେଖ, 10ରୁ 2 ଆଗ ଫେଡ଼ିବ, 8 ହେଇଯିବ। 8 ସହିତ ଏପଟେ ବାଁ ପଟେ 6 ଅଛି, 14 ହେଇଯାଉଛି। ତାହେଲେ ଆମେ ଜାଣିପାରିଲେ ନା, ସମାନ ହେଇଯାଉଛି ଉଭୟ ପରିପ୍ରକାଶ।
ଏଠି ସେମିତି ଦେଖ, 27, ଏଟା ସମାନ ହେଲାନି। ଏଠି ଏଟା ସମାନ କେମିତି, ଏମିତି ବି ଚେକ୍ କରିପାରିବ। 8ରୁ 3 ଫେଡ଼ି ଦିଅ ଆଗ 5। ବ୍ରେକେଟ୍ ମଧ୍ୟରେ ଅଛି ମାନେ ବ୍ରେକେଟ୍ କାମ ଆଗ ହବ, ବନ୍ଧନୀ ଭିତରେ ଯାହା ଅଛି ତାକୁ ଆଗ ମିଶାଣ ଫେଡ଼ାଣ ଯାହା ବି ଅଛି କରିବା। 8ରୁ 3 ଗଲେ 5, ଅର୍ଥାତ୍ 16ରୁ 5 ଫେଡ଼ିବ। ଏ 8 ମାଇନସ୍ 3କୁ ମୁଁ ଲିଭେଇକି ଏ 5 କରିଦେନି। 16ରୁ 5 ଗଲେ କେତେ? ବାମ ପଟେ ତ 11, ଡାହାଣ ପଟେ ଦେଖିବା 11 ହେଉଛି କି? 16ରୁ ଆଗ 8 ଫେଡ଼ିବ, କେତେ? 8। ଏକୁ ଲିଭେଇକି ମୁଁ 8 କରିଦେନି। ଏବେ 8ରୁ 3 ଫେଡ଼ିଲା ବେଳକୁ କେତେ? 5। 16ରୁ 8, 16ରୁ 8ରୁ 3 ଗଲେ 5 ଫେଡ଼ିଲେ, ଏଠି 16ରୁ 5 ଫେଡ଼ିଲେ କେତେ ହେଉଛି? 16ରୁ 5 ଫେଡ଼ିଲେ ଏପଟେ ବାହାରିଲା କେତେ? 11 ବାମ ପଟେ, ସେପଟେ ବାହାରୁଛି କେତେ? 5। ସମାନ ବାହାରୁନି। ଏମିତି ବି ତମେ ଜାଣିପାରିବ। ତାହେଲେ ଏଟାର ସମାନ ବାହାରିଲାନି। ଏଇଟା ଦେଖିବା ବାହାରିବ କି? 27ରୁ 18 ଫେଡ଼ିବ, 18 ତ ଫେଡ଼ିବ, 4ଟା ମିଶିବ ନା ଫେଡ଼ିବ? ବ୍ରାକେଟ୍ ଯେତେବେଳେ ଖୋଲିବ ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ 4। କାହିଁକି ମାଇନସ୍ ହେଇଗଲା? ଅଲଗା ଅଲଗା ଚିହ୍ନ, ଅଲଗା ଅଲଗା ଚିହ୍ନ ମାଇନସ୍ ହେଇଯାଏ। 27 ଫେଡ଼ାଣ ଏଇଟା। ତାପରେ ଏପଟେ ଦେଖିବା କ'ଣ ହେଇଛି। 27ରେ ତ ପ୍ଲସ୍ ମାଇନସ୍ ଯେ ଅଲଗା ଚିହ୍ନ ମାଇନସ୍, 18 ଫେଡ଼ିଛି 27ରୁ, ତାପରେ 4ଟା ମିଶିଛି ନା ଫେଡ଼ିଛି, ପୁଣି ଅଲଗା ଅଲଗା ଚିହ୍ନ, ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍ 4। 27ରୁ 18 ଫେଡ଼ିଛି, 4 ଫେଡ଼ିଛି। ଏଠି ବି ଦେଖ 18 ଫେଡ଼ିଛି, 4 ଫେଡ଼ିଛି, ଏଟା ବି ସମାନ ହେଇଯିବ ମାନ। ଏବେ କ'ଣ କରିବା? ଆମେ ମାନ ନିର୍ଣ୍ଣୟ କରିବା, ପରିପ୍ରକାଶର ମାନ ନିର୍ଣ୍ଣୟ କରିବା। ଦେଖ, 6 ମିଶାଣ 10 ଫେଡ଼ାଣ 2 କେମିତି କରିବା? ଏ ନମ୍ବର, 6 ମିଶାଣ 10 ଯେ 16 ଫେଡ଼ାଣ 2 ଶେଷ ମାନ 14। ତାପରେ ଏରେ କ'ଣ ଆଉ ଗୋଟେ ଅଛି? 6 ମିଶାଣ 10 ଫେଡ଼ାଣ 2, ଆଉ ଗୋଟେ ପରିପ୍ରକାଶ ଇଏ। 6 ମିଶାଣ 10ରୁ ଏମିତି ବି କରିପାରିବ, 6 ପ୍ଲସ୍ 10, 6 ପ୍ଲସ୍ 10 ପ୍ଲସ୍ 10, ତାପରେ plus minus minus 2, plus minus minus 2, ପ୍ଲସ୍ଟା ବାଣ୍ଟି ହେଇଯିବ ଉଭୟକୁ। ପ୍ଲସ୍ ଏଠି ବାଣ୍ଟି ହେଲା, ପ୍ଲସ୍ ମାଇନସ୍ ଯେ ମାଇନସ୍ ହେଇଗଲା, କାହିଁକିନା ବ୍ରାକେଟ୍ ବାହାରେ ଥିଲା ପ୍ଲସ୍। ଇକ୍ୱାଲ୍ସ ଟୁ କେତେ ହେଇଯିବ? 6ରେ 10 ମିଶାଇ ଦିଅ 16, 16ରୁ 2 ଫେଡ଼ି ଦିଅ 14। ଉଭୟ ପରିପ୍ରକାଶର ମୂଲ୍ୟ ସମାନ ବାହାରିଲା। ତାପରେ ବି କରିବା। ବି କରିବା, ଲାଷ୍ଟକୁ ଆମେ ଲେଖିବା କ'ଣ? ଦୁଇଟି କେଉଁ ଦୁଇଟି କେତେବେଳେ ଦୁଇଟି ପରିପ୍ରକାଶର ମାନ ସମାନ ହେଉଛି, ଏଇଠି ଲେଖିଦେବ କ'ଣ? ଦୁଇଟି ପରିପ୍ରକାଶର, ଏଠାରେ ଦୁଇଟି ପରିପ୍ରକାଶର ମାନ ସମାନ ହେଉଛି, ଏଠାରେ ଦୁଇଟି ପରିପ୍ରକାଶର ମାନ ସମାନ ହେଉଛି। ତାପରେ ବି କରିବା। ବି ରେ ଅଛି କ'ଣ? 16 ମାଇନସ୍ 8 ମାଇନସ୍ 3 ଏବଂ ଆଉ ଗୋଟେ କ'ଣ ଅଛି? 16 ମାଇନସ୍ 8 ମାଇନସ୍ 3, ଏଇଆ ଅଛି। କ'ଣ କରିବା? 16 ମାଇନସ୍ 8 ମାଇନସ୍ ପୁଣି ମାଇନସ୍, ସମାନ ଚିହ୍ନ ମଝିରେ ବନ୍ଧନୀ ଆସିଲା, ସମାନ ଚିହ୍ନ ମଝିରେ ବନ୍ଧନୀ ଆସିଲା, ପ୍ଲସ୍ ହେଇଯିବ 3 ଇକ୍ୱାଲ୍ସ ଟୁ 16ରୁ 8 ଗଲେ 8 ମିଶାଣ 3, 8ରେ 3 ମିଶିଲେ 11। ଏପଟେ ଦେଖ, ଏଥର ଏଇ ପରିପ୍ରକାଶଟା କେତେ ହେବ? 16ରୁ 8 ଫେଡ଼ିଲେ 8, ଆଗ ଫେଡ଼ି ଦିଅ, ଫେଡ଼ାଣ 3, ବନ୍ଧନୀ ଉଠିଗଲା। ବନ୍ଧନୀ ଭିତରେ ଯାହା ମିଶାଣ ଫେଡ଼ାଣ ଅଛି, ଯଦି ତାକୁ ଆମେ ସଲ୍ଭ ସମାଧାନ କରିଦଉଛେ, ତାହେଲେ ବନ୍ଧନୀ ଉଠିଯିବ। 16ରୁ 8 ଫେଡ଼ିଦେନି, ବନ୍ଧନୀ ଏବେ ଉଠିଗଲା, 8 ହେଇଗଲା, ଆଉ 3 ଫେଡ଼ିଦେବା, 8ରୁ 3 ଗଲେ 5। ଏଠାରେ ହେଉଛି କି? ଏଠାରେ ଦୁଇଟି ପରିପ୍ରକାଶର ମାନ ସମାନ ହେଉନାହିଁ, ସମାନ ହେଉନାହିଁ। ତାପରେ ବି ଗଲା, ତାପରେ ସି କରିବା। ସି ଏଇଠି କରିଦଉଛି ଇରେଜ କରିକି। ଦେଖ, ସି ରେ ଅଛି କ'ଣ? 27 ଫେଡ଼ାଣ 18 ମିଶାଣ 4, ଏଇଆ ଅଛି। ବାମ ପରିପ୍ରକାଶର 27 ଫେଡ଼ାଣ 18 ହେଇଯିବ, 27 ଫେଡ଼ାଣ 18। ଦେଖ, ଏବେ ମାଇନସ୍ ପ୍ଲସ୍ ଅଲଗା ଚିହ୍ନ ମାଇନସ୍ ହେଇଯିବ, ଅଲଗା ଚିହ୍ନ ମାଇନସ୍ ହେଇଯିବ ସବୁବେଳେ। 4 ଶେଷମାନ 27ରୁ 18 ଗଲେ କେତେ? 9 ଫେଡ଼ାଣ 4। ଏଇ ଦୁଇଟାକୁ ଆଗ ଫେଡ଼ିଦେନି, ତାପରେ 4, 9ରୁ 4 ଗଲେ 5। ଡାହାଣ ପଟ ପରିପ୍ରକାଶ ଦେଖ କ'ଣ ଅଛି? 27 ମିଶାଣ ମାଇନସ୍ 18 ମାଇନସ୍ 4, ଏଇଆ ଅଛି। କ'ଣ ହେଇଯିବ? 27 ପ୍ଲସ୍ ମାଇନସ୍, ଦେଖ ପ୍ଲସ୍ ମାଇନସ୍ ଅଲଗା ଚିହ୍ନ, ମଝିରେ ବନ୍ଧନୀ ଆସିଲା, ମାଇନସ୍ ହେଇଯିବ, ଅଲଗା ଚିହ୍ନ ମଝିରେ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା 18, ପୁଣି ଦେଖ, ପ୍ଲସ୍ ମାଇନସ୍ ଅଲଗା ଚିହ୍ନ, ମାଇନସ୍ ହେଇଯିବ 4। କେତେ ହେଉଛି? 27ରୁ 18 ଫେଡ଼ିନେ 9, ଫେଡ଼ାଣ 4, 9ରୁ 4 ଗଲେ 5। ଏଠାରେ ଉଭୟ ପରିପ୍ରକାଶର ମାନ ସମାନ। ଏଠାରେ ଉଭୟ ପରିପ୍ରକାଶର ମାନ ସମାନ। ତାପରେ ଦେଖିବା 4 ନମ୍ବର, ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ଚିହ୍ନ, ସେଗୁଡ଼ିକର ହିସାବ ନ କରି ପଦଗୁଡ଼ିକୁ ବୁଝି ଲେଖ। ଅର୍ଥ ଦିଆଯାଇଛି କିଛି ପରିପ୍ରକାଶ ଗୁଡ଼ିକ। ପରିପ୍ରକାଶ କେମିତି ଚିହ୍ନିଲେ? ଇଏ ଗୋଟେ ପରିପ୍ରକାଶ, କମା ହିଁ ସେପାରେଟ କରୁଛି, ଅଲଗା କରୁଛି। ଇଏ ଗୋଟେ ପରିପ୍ରକାଶ, ଇଏ ଗୋଟେ ପରିପ୍ରକାଶ, ଇଏ ଗୋଟେ ପରିପ୍ରକାଶ। ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ଚିହ୍ନ, ସେଗୁଡ଼ିକର ହିସାବ ନ କରି ପଦ ଗୁଡ଼ିକୁ ବୁଝି ଲେଖ। ପଦ ଗୁଡ଼ିକୁ ଆମେ ଲେଖିବା। ଦେଖ ପିଲାମାନେ, ଏଠି 319 ଆଉ 537 ମିଶିଛନ୍ତି। 537ରେ 319, ଏଟା ତ ସମାନ ନୁହେଁ। ଏଇଠି ଦେଖ, 319ରୁ 537 ଫେଡ଼ିଛି। 319 କୋଉଥିରେ ଅଛି? 319ର ଚିହ୍ନ କିଛି ନାହିଁ, ମାନେ ପ୍ଲସ୍ ପ୍ଲସ୍। ଏଇ ପରିପ୍ରକାଶକୁ ଦେଖ। ଏଇ ପରିପ୍ରକାଶ ଯୋଉଟା ମୁଁ ଗୋଲ କରୁଛି ପିଲାମାନେ ଦେଖ, 319ର ଚିହ୍ନ କ'ଣ? ପ୍ଲସ୍। 537ର ଚିହ୍ନ କ'ଣ? 537 ପଛକୁ ଟିକେ ଦେଖ, ମାଇନସ୍। 537 ମାଇନସ୍, 319 ପ୍ଲସ୍। ଆଉ କୋଉଠି ଅଛି କି ପରିପ୍ରକାଶ? ଏଇଠି ମତେ ଦେଖାହେଉଛି ଏଇଟା। ଏଇଟା ଅବଶ୍ୟ ଆଗ ପଛ ହେଇଯାଇଛି, କିନ୍ତୁ ଦେଖ, 537ର ଚିହ୍ନ ମାଇନସ୍, 319ର ଚିହ୍ନ ପ୍ଲସ୍। ତମେ ପଚାରିବ, ୟାର କାହିଁ ଚିହ୍ନ ତ ନାହିଁ? କିଛି ଚିହ୍ନ ନାହିଁ ମାନେ ପ୍ଲସ୍ ଚିହ୍ନ। ତାହେଲେ ୟାରି ସହିତ ଏଇଟା ସମାନ ମୁଁ ଦେଖିକି କହିଦେବି କ'ଣ? ଏଇଟା ସହିତ ଏ ଫାଷ୍ଟ ସହିତ ଲାଷ୍ଟଟା, ଫାଷ୍ଟ ଲାଷ୍ଟ ସମାନ ହବ କି? ଏଟା ସମାନ ହବନି, କାହିଁକିନା 319ରେ ତମ ପାଖରେ ଧର 300 କେତେ ଟଙ୍କା ଅଛି, 500 କେତେ ଟଙ୍କା ଆଉ ଜଣେ ଦେଲେ, ମିଶିଲେ ବହୁତ ବଡ଼ ପଇସା ହେଇଯିବ, ଅଧିକା ପଇସା ହେଇଯିବ। କିନ୍ତୁ ଏଠି 537ରୁ 319 ଯଦି ଫେଡ଼ି ଦଉଛେ, କମିଯାଉଛି। ଯଦି ତମ ପାଖରେ 500 କେତେ ଟଙ୍କା ଅଛି, 300 କେତେ ଟଙ୍କା ନେଇନେଲା କିଏ, ଫେଡ଼ାଣ ଅର୍ଥ ନେଇଯିବ, ଫେଡ଼ାଣ କରିଦେଲେ କମିଯିବ ମୂଲ୍ୟ, ଏଠି ବଢିଯିବ। ୟା ସହିତ ଇଏ ସମାନ ହେଲାନି, ଆମର ଏଇଟା ସହିତ ଏଇଟା ସମାନ ହେଲା। ସେଇଆ କହିଥିଲା, ନିମ୍ନରେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ା ପରିପ୍ରକାଶର ମାନ ସମାନ ଚିହ୍ନ, ସେଗୁଡ଼ିକ ହିସାବ ନ କରି ପଦ ଗୁଡ଼ିକୁ ବୁଝିକି ଲେଖ। ଦେଖ, କୋଉ ଦିଟା ପରିପ୍ରକାଶ? 319 ଫେଡ଼ାଣ 537। ଆମେ ହିସାବ କଲେନି, ଜାଣିନେଲେ। 319, 319 ଫେଡ଼ାଣ 537 ଏବଂ ମାଇନସ୍ 537 ପ୍ଲସ୍ 319 ପରିପ୍ରକାଶ ଦ୍ୱୟ ର ମାନ ସମାନ। ତାପରେ କ'ଣ କରିବା? ହିସାବ କଲେନି, ଆମେ କରିଦେଲେ। ତାପରେ ପଦ ଗୁଡ଼ିକୁ ଚିହ୍ନିବା। ପଦ କେମିତି ଚିହ୍ନିବ? ପଦ କେମିତି ଚିହ୍ନିବ? ପଦକୁ ଯୋଉଠି ପ୍ଲସ୍ ମାଇନସ୍ ଚିହ୍ନ ଥିବ, ସେ ସେପାରେଟ କରୁଛୁ। ପଦ ଗୁଡ଼ିକ ହେଲେ କିଏ କିଏ? ଗୋଟେ 319, ଆଉ ଗୋଟେ କିଏ? 537। 537 ପ୍ଲସ୍ରେ ନେମି ନା ମାଇନସ୍ରେ? ପଦ ପାଇଁ ମାଇନସ୍ ପ୍ଲସ୍ ନିଆଯିବନି। ମାଇନସ୍ ପ୍ଲସ୍ ହିଁ ପଦକୁ ଅଲଗା କରିଥାଏ। ଖାଲି ସଂଖ୍ୟା ଗୁଡ଼ିକୁ ଲେଖିବ ପଦ ପାଇଁ। ପଦ ଗୁଡ଼ିକ ଯେଉଁ ଦିଟା, 319 ଆଉ 537 ଉଭୟରେ ଅଛି। ଏ ଗଲା। ତାପରେ ବି। ବି କୁ ଦେଖ ପିଲାମାନେ, ପଦ କାହିଁ? ଏଇଠୁ ଗୋଟେ ପଦ, ମୁଁ ପଦକୁ ପ୍ରଥମେ ଗୋଲ କରିଦଉଛି। ଇଏ ଗୋଟେ ପରିପ୍ରକାଶ, ସରି, ପରିପ୍ରକାଶ। ଇଏ ଗୋଟେ ପରିପ୍ରକାଶ, ଏ ଗୋଟେ ପରିପ୍ରକାଶ, ଏଠି ଗୋଟେ ପରିପ୍ରକାଶ ଅଛି। ଆମେ କିଛି ବି ହିସାବ କରିବାନି, ଜାଣିନେବା କିଏ କୋଉ ଦିଟା ସମାନ। ଏଟା ଗୋଟେ ପରିପ୍ରକାଶ, ଏଟା ଗୋଟେ ପରିପ୍ରକାଶ, ଏଇଆ ଅଛି ପରିପ୍ରକାଶ। ପରିପ୍ରକାଶରେ ଏଠି ଲେଖିବ କ'ଣ? ବାମ ପଟେ ଲେଖିଦେବ ଏମିତି ପରିପ୍ରକାଶ, ପରିପ୍ରକାଶ, ଏପଟେ ଲେଖିଦେବ ପଦ ଗୁଡ଼ିକ। ପୂର୍ବଟାରେ ବି ଏମିତି କରିପାରିବ। ବାମ ପଟେ ଫାଷ୍ଟ ଲେଖିଦେଲି କ'ଣ? ପରିପ୍ରକାଶ, ତାପରେ ପଦ ଗୁଡ଼ିକ ଲେଖିଦେଲି। ଏମିତି ଡ୍ୟାସ୍ ଦେଇଦିଅ। ଦେଖ, ଏଇ ପରିପ୍ରକାଶଟା, ପରିପ୍ରକାଶ କ'ଣ ଅଛି? 87 ମିଶାଣ 46 ଫେଡ଼ାଣ 109, ଏମିତି ଗାର ପକେଇ ଦିଅ। ତାପରେ ପରିପ୍ରକାଶଟାକୁ ଲେଖ, 87 ପ୍ଲସ୍ 46 ମାଇନସ୍ 109। ତାପରେ ପରିପ୍ରକାଶଟା କିଏ କ'ଣ ଅଛି? 87 ପ୍ଲସ୍ 46 ମାଇନସ୍ 109, କିନ୍ତୁ ଏଇ ଦୁଇଟା ବ୍ରାକେଟ୍ ମଧ୍ୟରେ ଅଛି। ତାପରେ ପରିପ୍ରକାଶ କ'ଣ ଅଛି? 87 ମାଇନସ୍ 46 ପ୍ଲସ୍ 109, ଏଠି କୌଣସି ବ୍ରାକେଟ୍ ନାହିଁ। ତାପରେ ପରିପ୍ରକାଶଟା କ'ଣ ଅଛି? 87। ପିଲାମାନେ, ଏଠି ଗୋଟେ କମନ୍ ଦେଖିପାରୁଛ, 87, 46 ଆଉ 109 ସବୁଥିରେ ୟୁଜ୍ ହିଁ ହେଇଛି, ସବୁଥିରେ ନିଆ ହେଇଛି।
ଆଉ ଗୋଟେ କ'ଣ ଅଛି? 87 46, ଏଇ ଦୁଇଟା ବ୍ରାକେଟ୍ 109। ତିନିଟା ସଂଖ୍ୟା ତ କମନ୍ ହିଁ ନିଆହେଇଛି, ସାଧାରଣ ସମସ୍ତଙ୍କର 87, 46, 109 ଦେଖିବାକୁ ମିଳୁଛି। ପଦ ଗୁଡ଼ିକ କିଏ କିଏ? ଏଥିରେ 87, 46, 109, ସେଇଗୁଡ଼ାକ ଲେଖିଦେବ। ସଂଖ୍ୟା ଗୁଡ଼ିକୁ ଲେଖିବ 87, 46 ଆଉ 109। ପଦ ଗୁଡ଼ିକ କେମିତି ଚିହ୍ନିଲି? ଯୋଉଠି ପ୍ଲସ୍ ଆଉ ମାଇନସ୍ ଚିହ୍ନ ଆସିଯିବ, ପ୍ଲସ୍ ମାଇନସ୍ ଚିହ୍ନ ପଛକୁ ଦେଖିଦେବ। ପ୍ଲସ୍ ଚିହ୍ନ ଏଇଠି ଦେଖ, ଏଟା ହେଉଛି ଗୋଟେ ପଦ, ଏଟା ଗୋଟେ ପଦ। କେମିତି ଜାଣିଲି? ପ୍ଲସ୍ ହିଁ ତାଙ୍କୁ ଅଲଗା କରୁଛି, ମାଇନସ୍ ହିଁ ଏଠି ଅଲଗା କରୁଛି। ପ୍ଲସ୍ ମାଇନସ୍ ହିଁ ଅଲଗା କରନ୍ତି, ଗୁଣନ ହରଣ ଅଲଗା କରନ୍ତି ନାହିଁ ପଦକୁ। ମୁଁ ପୂର୍ବ କ୍ଲାସରେ ତୁମକୁ ବୁଝେଇଥିଲି ଏସବୁ ଭଲ ଭାବରେ। 87, ତାପରେ 46 ଆଉ ଗୋଟେ ପଦ, ଏଠି 109। ସବୁଥିରେ 87, 46, 109, 87, 46, 109 ଲେଖିଦେବ। 87, 46, 109, 87, 46, 109। ଏବେ ଆମେ ହିସାବ ନ କରିକି କହିବା କୋଉ ଦୁଇଟା ପରିପ୍ରକାଶ ସମାନ ହେଇଯିବେ। ଏଇ ସବୁ ପରିପ୍ରକାଶ ଅଛି, ପରିପ୍ରକାଶ ଅଛି, ପରିପ୍ରକାଶ ସମାନ ହେବ। ଦେଖ ଏଇଠି ପିଲାମାନେ, 87 ସହିତ 46 ମିଶିଛି, 109 ଫେଡ଼ିଛି। କ'ଣ ୟା ସହିତ ଆଉ କେହି ସମାନ ଅଛି କି? 87 ସହିତ 46 ମିଶିଛି, 109 ଫେଡ଼ିଛି, ଏଇଟା ସମାନ ହେଇଯିବ। 109 ଫେଡ଼ିଛି କି? ଦେଖ, ପ୍ଲସ୍ ତ 46, ପ୍ଲସ୍ ମାଇନସ୍ ଅଲଗା ଚିହ୍ନ ମୁଁ ଏବେ ଶିଖେଇକି ଆସିଲି, ମଝିରେ ବ୍ରାକେଟ୍ ଆସିଛି, 109ଟା ବି ଫେଡ଼ା ହେଇଛି। ମୁଁ ଯଦି ଏ ବ୍ରାକେଟକୁ ଖୋଲିବି, 46 ମିଶିବ, 109 ଫେଡ଼ିବ, 46 ମିଶିବ, 109 ଫେଡ଼ିବ କି ନାହିଁ? ପ୍ଲସ୍ ମାଇନସ୍ ଅଲଗା ଚିହ୍ନ, ମାଇନସ୍ ହେଇଗଲା। 87 ମିଶାଣ 46 ମାଇନସ୍ 109, ଏଟା ବି ସେମ୍, ଉଭୟ ସମାନ ପରିପ୍ରକାଶ। ପ୍ରଥମ ଆଉ ଦ୍ୱିତୀୟ ପରିପ୍ରକାଶ ତ ସମାନ ପାଇବାନି। ଏଇଟା ପ୍ରଥମ ପରିପ୍ରକାଶ, ଦ୍ୱିତୀୟ ପରିପ୍ରକାଶ। ହିସାବ କିଛି ବି ମୁଁ କରୁନାହିଁ, ଡାଇରେକ୍ଟ ଜାଣି ନେଉଛି। ଦେଖ, ଏଠି 87ରେ 46 ମିଶିଛି, 87ରେ 46 ମିଶିଛି, 109 ପୁଣି ଫେଡ଼ିଛି, ଏଟା ବି ସମାନ। ତୃତୀୟ ପରିପ୍ରକାଶ ବି ସମାନ, ଇଏ ବି ସମାନ ହେଇଗଲା। ତାପରେ ଦେଖିବା 87ରେ 6, ଏଇଟା ଭୁଲ, ଏଟା ହେଇପାରିବନି ସମାନ, କାହିଁକିନା 87ରେ 46 ଏଥର ମିଶି ନାହିଁ। ଏ ତିନିଟା ଯାକରେ ଦେଖ, 87ରେ 46 ମିଶୁଥିଲା, କିନ୍ତୁ ଏଠି ଫେଡ଼ି ଯାଇଛି, 109 ତାପରେ ଉଲ୍ଟା ହେଇଯାଇଛି, ମିଶି ଯାଇଛି। ୟାରି ସହିତ ମତେ ଲାଗୁଛି ଏଇଟା ସମାନ ହବ, ଏଇ ଯୋଉ ଲାଷ୍ଟଟା। 87ରୁ 46 ଏଠି ଫେଡ଼ିଛି, ଏଠି ବି ଦେଖ 87ରୁ 46 ଫେଡ଼ିଛି, ଲାଷ୍ଟକୁ 109 ମିଶିଛି, ଏଠି ଲାଷ୍ଟକୁ 109 ମିଶିଛି। ତାହେଲେ ଏଟା ପ୍ରଥମ, ଦ୍ୱିତୀୟ, ତୃତୀୟ ତ ସମାନ। ଏଇଟା ଦେଖିଲ ପିଲାମାନେ, ଏଇଟା ସହିତ ସମାନ ହଉଛି। 87ରୁ 46 ଏଠି କ'ଣ ହେଇଛି? ମୁଁ ଯଦି ବ୍ରାକେଟ ଖୋଲିମି, 46 ଫେଡ଼ିଛି, 109 ପ୍ଲସ୍ ମାଇନସ୍ ପ୍ଲସ୍ ଅଲଗା ଚିହ୍ନ, ମାଇନସ୍ 9 109, 109 ବି ଫେଡ଼ିଛି, 109 ଫେଡ଼ିଛି, 46 ଫେଡ଼ିଛି। ଏଟା ହବନି, କାହିଁକିନା ଦୁଇଟା କେବେ ଫେଡ଼ୁନାହାନ୍ତି। 46 109 ଗୋଟେ ଥର ଦେଖ, 87ରୁ 46 ଫେଡ଼ିକି 109 ମିଶିଛି, ଏଟା ହବନି, ଏଟା କାହାରି ସହିତ ସମାନ ନୁହେଁ। ଆମର ଏଇଟା ସହିତ ଏଇଟା ସମାନ। ଥରେ 46 ଫେଡ଼ିଛି, 109ଟା ଲାଷ୍ଟକୁ ମିଶିଛି। ଏଠି 46 ବି ଫେଡ଼ିଛି, 109 ବି ଫେଡ଼ିଛି। କେମିତି ଜାଣି? ମାଇନସ୍ ପ୍ଲସ୍ ମାଇନସ୍ ହେଇଯାଉଛି 109। ଏତେ ବଡ଼ ସଂଖ୍ୟାଟା କୋଉଠି ବି ଫେଡ଼ି ନାହିଁ। ତାହେଲେ ଲେଖିବା କ'ଣ ଲାଷ୍ଟକୁ? ପ୍ରଥମ, ଦ୍ୱିତୀୟ, ତୃତୀୟ ପରିପ୍ରକାଶର ମୂଲ୍ୟ କ'ଣ ହେଲା? ସମାନ। କିନ୍ତୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପରିପ୍ରକାଶର ମୂଲ୍ୟ ସମାନ। ଆଉ କୋଉଟା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଚତୁର୍ଥ ଏବଂ ଚତୁର୍ଥ ସହ ଷଷ୍ଠ ପରିପ୍ରକାଶର ମୂଲ୍ୟ ସମାନ, ମୂଲ୍ୟ ସମାନ। ତାପରେ ଦେଖିବା 5 ନମ୍ବର, ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ସୂଚିତ ମୂଲ୍ୟ ଅପରିବର୍ତ୍ତିତ ରଖି ଉପଯୁକ୍ତ ସ୍ଥାନରେ ବନ୍ଧନୀ ବ୍ୟବହାର କର। ଅର୍ଥ ଦିଆଯାଇଥିବା ଯେଉଁ ପରିପ୍ରକାଶ, ଏ ରେ ଗୋଟେ ପରିପ୍ରକାଶ ଅଛି, ବି ରେ, ସି ରେ, ପରିପ୍ରକାଶ ଗୁଡ଼ିକୁ ସୂଚିତ ମୂଲ୍ୟ ଅପରିବର୍ତ୍ତିତ କରି ଆମକୁ ଖାଲି ଏଠି ବନ୍ଧନୀ ବ୍ୟବହାର କରିବାର ଅଛି, ବନ୍ଧନୀ ବସିବାର ଅଛି। ଦେଖ ପିଲାମାନେ, ବାମ ପଟେ ଏଇଠୁ ଏତିକି ଦେଖ, ଡାହାଣ ପଟେ ଏଇଠି ଦେଖ। ଡାହାଣ ପଟେ ମତେ କେତେ ମିଳିବାର ଅଛି? 13 ମିଳିବାର ଅଛି। ବାମ ପଟେ ଏମିତି ଜାଗାରେ ମୁଁ ବ୍ରାକେଟ ବସେଇବି, ବନ୍ଧନୀ ଲଗେଇବି, ତାର ମୂଲ୍ୟ ଯେତେବେଳେ ମୁଁ ନିରୂପଣ କରିବି 13 ହେଇଯାଉଥିବା ଦରକାର। ଏ ଡାହାଣ ପଟର ଭ୍ୟାଲୁ ସହିତ, ଡାହାଣ ପଟର ମୂଲ୍ୟ ସହିତ ସମାନ ହେବା ଦରକାର, 13 ହେବା ଦରକାର। ପିଲାମାନେ, ଏଇଠି ଗୋଟେ କଥା ଚିନ୍ତା କର। ମୋର ଏଇଟାକୁ ଦେଖ, ଏଠି ଅଛି କେତେ? 12। ମୁଁ ଯଦି ଏଇଠୁ ଏମିତି ବ୍ରାକେଟ ଦେଇଦେବି, ବନ୍ଧନୀ ଦେଇଦେବି, 12 ସହିତ ଏପଟେ ଦେଖ, ଡାହାଣ ପଟେ 13 ଅଛି, ମାନେ 12 ସହିତ 1 ମିଶିବା ଦରକାର। 12 ସହିତ 1 ମିଶିଲେ 13 ହେଇଯିବ। କିନ୍ତୁ ଯଦି ମୁଁ ଏଇଠି ବ୍ରେକେଟ୍ ଦେଇଦେଉଛି, ବନ୍ଧନୀ ଦେଇଦେଉଛି, 34ରୁ 9 ଫେଡ଼ିଲେ କ'ଣ 1 ମିଳିବ କି? ଯଦି ଏଇ 34ରୁ 9 ଫେଡ଼ିମି, 1 ଯଦି ମିଳିଯାଆନ୍ତା, 1ରେ 12 ମିଶେଇ ଦେଇକି 13 ହେଇଯାନ୍ତା। ବାମ ପଟର ମୂଲ୍ୟ ଡାହାଣ ପଟର ମୂଲ୍ୟ ସମାନ ହେଇଯାନ୍ତା, ଅପରିବର୍ତ୍ତିତ ରହନ୍ତା, କିଛି ବି ବଦଳନ୍ତା ନାହିଁ। ତାହେଲେ ଏଠି ତ ମୁଁ ବ୍ରେକେଟ୍ ବସେଇ ପାରିବି ନାହିଁ, କାହିଁକିନା ମୁଁ 34ରୁ ଆଗ ଯଦି ବ୍ରେକେଟ୍ ବସେଇବି ମାନେ କ'ଣ, ଆଗ 34ରୁ 9 ଫେଡ଼ିମି, କେତେ ବଡ଼ ଭ୍ୟାଲୁ ଗୋଟେ ପାଇମି। 14ରୁ 9, 10, 11, 12, 13, 14, ଦେଖ 25 ପାଇନି। 25ର ଏବେ ଦେଖନି 12 ମିଶେଇଲା, 34ର 9 ଫେଡ଼ିଲା ପରେ 25 ପାଇନି। 25ର 12 ମିଶେଇନି, 13 ତ ହଉନି। ସମାନ କେମିତି ମଝିରେ ଇକ୍ୱାଲ ଚିହ୍ନ ଦିଆ ହେଇପାରିବ? ତାହେଲେ କ'ଣ କରିବି? ଏବେ ବନ୍ଧନୀକୁ ମୁଁ ଏଇଠି ବସେଇବାକୁ ଚେଷ୍ଟା କରୁଛି। ବନ୍ଧନୀକୁ ମୁଁ ଏଇଠି ବସେଇବାକୁ ଚେଷ୍ଟା କରୁଛି। ଏମିତି ହେଇପାରିବ କି? 12, ହଁ, ହେଇପାରିବ। ଦେଖ, 12 ବାହାରେ ଯଦି ମୁଁ ବନ୍ଧନୀ ନେଇ ନେଉଛି, ଆଗ ବନ୍ଧନୀ ମାନେ କ'ଣ, 12ରେ 9 ମିଶେଇବ। 12 9 ମିଶିଲେ କେତେ? 12 10 21। 21 ଟୋଟାଲି ଏ 21 ହେଇଯିବ। 34ରୁ ଏବେ 21 ଫେଡ଼ନି। 34ରୁ 21 ଫେଡ଼ିଲେ କେତେ? 4ରୁ 1 ଗଲେ 3, 3ରୁ 2 ଗଲେ 1। ଦେଖ, 13 ମିଳିଯାଉଛି। ଯଦି ତମେ ଏମିତି ବି ନ ବୁଝିପାରୁଛ, ଏମିତି କରିଦିଅ। ଯଦି ମୁଁ ଏମିତି ବନ୍ଧନୀ ଦେଇଦେଉଛି, କ'ଣ କରିବା? 34ରୁ ବନ୍ଧନୀ ଖୋଲିବା କେମିତି ଶିଖେଇଥିଲି? -9। ଏବେ ଦେଖ, ମାଇନସ୍ ପ୍ଲସ୍ ଅଲଗା, ମାଇନସ୍ ପ୍ଲସ୍ ଅଲଗା ଚିହ୍ନ, ଅଲଗା ଚିହ୍ନ ମଝିରେ ବନ୍ଧନୀ ମାନେ ମାଇନସ୍ ପ୍ଲସ୍ ଅଲଗା ଚିହ୍ନ, ମାଇନସ୍ ହେଇଯିବ 12। ଏହା ହବ। 34ରୁ ଆଗ ନ ଫେଡ଼ିଲେ କେତେ? 14, 9, 10, 12, 13, 14, 25। 25ରୁ ପୁଣି 12 ଫେଡ଼ିବ। 25ରୁ 12 ଫେଡ଼ିଲେ ଦେଖ, 5ରୁ 2 ଗଲେ 3, 13 ହେଇଯାଉଛି। ଯେମିତି କଲେ ବି ହବ। ତାହେଲେ କୋଉଠି ବନ୍ଧନୀ ଲଗେଇନି? ଏଇଠି ବନ୍ଧନୀ ଲଗେଇଦେନି। ତାପରେ ବି ନମ୍ବର କ୍ୱେଶ୍ଚନକୁ ଆସ। ବନ୍ଧନୀ ମୁଁ ଦେଖୁଛି ମୋର ଡାହାଣ ପଟେ 34 ମିଳିବା ଦରକାର। ତାହେଲେ ମୁଁ ଏଇଠି ବନ୍ଧନୀ ବସେଇବା ଠିକ ହବ କି? ଦେଖିଦେବା, 56ରୁ 14 ଫେଡ଼ିଲେ କେତେ ମିଳୁଛି? ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ମୁଁ କରୁଛି, କୋଉଠି ବି ବସେଇକି ଚେକ୍ କରୁଛି। 6ରୁ 4 ଗଲେ 2, 5ରୁ 1 ଗଲେ 3, 32। ଦେଖ, 54, 56ରୁ ଯଦି ମୁଁ 14 ଫେଡ଼ିମି, ଏ ତ 32 ହେଇଗଲାଣି। 32ରୁ ଏବେ 8 ଫେଡ଼ିଲେ ତ 34 ହବନି। 32 ତ ଛୋଟ ପଡ଼ିଗଲାଣି। 8 ଫେଡ଼ିଦେଲେ ବି 34 ମିଳିବନି। ତାହେଲେ ବନ୍ଧନୀ ମୁଁ ଏଠି ବସେଇ ପାରିବି ନାହିଁ। କୋଉଠି ବସେଇମି? ଏଇଠି ବସେଇବି କି? ଏଇଠି ବସେଇଲେ ଦେଖିବା କେତେ ହେଉଛି। 56 ଅଛି, 56ରୁ ଫେଡ଼ାଣ। ଏଇଠି ଯଦି ବନ୍ଧନୀ ବସେଇଦେମି, ବନ୍ଧନୀ ଭିତରେ ଯାହା ଅଛି ମିଶାଣ ଫେଡ଼ାଣ କନେ ଯାଇକି ବନ୍ଧନୀ ଉଠିବ। 14ରୁ 8 ଗଲେ କେତେ? 6 ହେଇଗଲା। ଏବେ ବନ୍ଧନୀ ଉଠିଗଲା। 56ରୁ 6 ଫେଡ଼ିଲେ କେତେ? 34 ହବ କି? 56ରୁ 6 ଫେଡ଼ିଲେ ତ 50, 34 ହବନି। ତାହେଲେ ବନ୍ଧନୀକି ଟିକେ ଏଇଠି ବସେଇଦେଲେ ହବ କି? ଦେଖିବା ବନ୍ଧନୀଟାକୁ ବାମ ପଟଟା, ବାମ ପଟେ ଏଇଠି ବନ୍ଧନୀ ଅଛି, ମାନେ 14 8। ଏଟାକୁ ଏବେ କେମିତି ଧରିବା? 14 ଟଙ୍କା ମାଇନସରେ, 8 ଟଙ୍କା ମାଇନସରେ, ଅର୍ଥାତ୍ 14 ଟଙ୍କା ମୁଁ ଋଣ କରିଛି, ପୁଣି 8 ଟଙ୍କା ଋଣ କଲି, କେତେ ହେଇଗଲା? ମାଇନସ୍ ରଖ। 14ରେ 8, 14 ଟଙ୍କା ଋଣ କରିଛି, ପୁଣି 8 ଟଙ୍କା ଋଣ କଲି, କେତେ ହେଇଗଲା? 14 8, 14 10 24, 22 ଟଙ୍କା ଋଣ ହେଇଗଲା ମାଇନସରେ। ବୁଝିପାରୁଛ? 22 ଟଙ୍କା ହେଇଗଲା ଋଣ। 56ରୁ ଏବେ 22 ଫେଡ଼ନି। 6ରୁ 2 ଗଲେ 4, 5 2 ଗଲେ 3, 34 ହେଇଯାଉଛି। ତାହେଲେ ବନ୍ଧନୀ କୋଉଠି ବସିବ? ବନ୍ଧନୀ ବସିବ ଏଇଠି, ବାହିରେ ବସିବ। ବନ୍ଧନୀ ଅର୍ଥ ବନ୍ଧନୀ ଭିତରେ ଯାହା ଅଛି ତାକୁ ଆଗ କଲି, ମିଶେଇ ଦେଲି। 14 8 କେତେ? 22। ମାଇନସ୍ ଚିହ୍ନ। ଏଠି ମାଇନସ୍ ଚିହ୍ନ ସେମିତି ଦେଖିବେନି ପିଲାମାନେ, ମାଇନସ୍ ମାଇନସ୍ ଅଛି, ସମାନ ଚିହ୍ନ ପ୍ଲସ୍ କରିଦେବି। ପ୍ଲସ୍ କରିବେନି, କାରଣ ସମାନ ଚିହ୍ନ ମଝିରେ ଯଦି ବନ୍ଧନୀ ଆସିଯାଏ, ଏଠି କୌଣସି ବନ୍ଧନୀ ଆସିନି ମଝିରେ, ମାଇନସ୍ ଆଉ ମାଇନସ୍ ମଝିରେ କିଛି ଆସିନି। କେମିତି ନେବା? ଯେମିତି ଶିଖେଇଥିଲି, ଋଣ କରିଛନ୍ତି 14 ଟଙ୍କା, 8 ଟଙ୍କା ପୁଣି ଋଣ କଲେ କେତେ ହେଇଗଲା? 22 ଟଙ୍କା। 14 8 22। ତାପରେ ସି ଦେଖ, ଏଠି ପିଲାମାନେ 22 ଅଛି ମାଇନସରେ। ମୋର ଡାହାଣ ପଟେ କ'ଣ ଦରକାର? ମାଇନସ୍ 22 ଦରକାର। ଡାହାଣ ପଟେ ମୋର ମାଇନସ୍ 22 ଦରକାର। ତାହେଲେ ମୁଁ କୋଉଠି ବନ୍ଧନୀ ନେବା ଠିକ୍ ହବ? ଏଟା ମୁଁ ବନ୍ଧନୀଟା ଏଇଠି ଲେଖିଦେଉଛି, ଦେଇଦେଉଛି ଏଇଠି ବନ୍ଧନୀ। ଖାଲି ଉତ୍ତରରେ ଏମିତି ବନ୍ଧନୀ ଦେଇଦେବ, ଆଉ କିଛି କରିବାର ହିଁ ନାହିଁ। ତାପରେ ଗୁଡ଼ିକରେ ସୂଚିତ ମୂଲ୍ୟ ଅପରିବର୍ତ୍ତିତ, ହଁ, ବନ୍ଧନୀ ହିଁ ଦେବାର ଅଛି। ମାଇନସ୍ 22। ଦେଖ ପିଲାମାନେ, ମୁଁ ଯଦି ଏଇଠି ବନ୍ଧନୀ ଦେଇଦେଉଛି ଏମିତି ବନ୍ଧନୀ ଉଠିବ କେମିତି? ଉଠିଲେ କ'ଣ ହବ? 12 ପ୍ରଥମେ ବନ୍ଧନୀ ଭିତରେ ଯାହା ଅଛି ତା କାମ ଯେତେବେଳେ ଆମେ କରିଦେବା, ବନ୍ଧନୀ ଉଠିଯିବ। 12ରେ 10 ମିଶିଲେ 22 ହେଇଯିବ କି ନାହିଁ? ବନ୍ଧନୀ ଏବେ ଉଠିଗଲା। ଏକୁ ପୁରା ଲିଭିକି 22 ହେଇଯିବ। ଇଏ 22 ଯେମିତି ଥିଲା ଓହ୍ଲାଅ। ଏଇ ବନ୍ଧନୀର ବାହାରେ ଚିହ୍ନ ଥିଲା ମାଇନସ୍ 22, ଇଏ ହେଇଗଲା 12 10 ମିଶିକି 22 ହେଇଗଲା। ଇଏ ବାହାରେ ପ୍ଲସ୍ 22 ଅଛି। ଦେଖ ପିଲାମାନେ, ପ୍ଲସ୍ 22 ଅର୍ଥ 22 ଟଙ୍କା ତମ ପାଖରେ ଅଛି। 22 ଟଙ୍କା ମାଇନସ୍ ଏଠି ମାନେ 22 ଟଙ୍କା ଋଣ କରିଛ।
ପ୍ଲସ୍ 22 ମାଇନସ୍ 22 ତ କଟିଯିବ। ଅର୍ଥାତ୍ 22 ଟଙ୍କା ଅଛି, 22 ଟଙ୍କା ଋଣ କରିଥିଲି, ସୁଝିଗଲା ସବୁ, ଆଉ ଖାଲି ରହିଯାଉଛି ମାଇନସ୍ 22 ନା, ସେଇଟା ହିଁ ମିଳିବାର ଥିଲା ମୋର ମାଇନସ୍ 22। ଡାହାଣ ପଟେ ମୁଁ ଡାହାଣ ପଟେ ଏମିତି ଗୋଟେ ମୂଲ୍ୟ ପାଇବାକୁ ଚାହୁଁଥିଲି ଯୋଉଟାକି ମାଇନସ୍ 22, ମୋର ଖାଲି ମାଇନସ୍ 22 ରହିବା ଦରକାର। କିନ୍ତୁ ବନ୍ଧନୀଟା କୋଉଠି ବସେଇଦେନି? ଏଇଠି। ଏଇଠି ଯଦି ମୁଁ ବନ୍ଧନୀ ବସେଇ ଦଉଛି, ଏଇଠି ଆଉ ଏଇଠି ବନ୍ଧନୀ ବସେଇ ଦଉଛି, ତାହେଲେ କେବଳ ଏଇ 22ଟା ହିଁ ରହିଯିବ, ଇଏ 2 ଜଣ କଟିଯିବେ। ଇଏ 22 ସହିତ ଇଏ 12 10 22, ମାଇନସ୍ 22 ହେଇଯିବ, ଇଏ କଟିଯିବ, ମାଇନସ୍ 22 ପ୍ଲସ୍ 22, ଆଉ ଖାଲି ଗୋଟିଏ ମାଇନସ୍ 22 ରହିଯିବ, ଯୋଉଟାକି ମୋର ଦରକାର ଥିଲା। ପିଲାମାନେ, ଆଜି ପାଇଁ ଏତିକି ରଖିବା। ନେକ୍ସଟ କ୍ଲାସରେ ଆମେ 6 ନମ୍ବର ଠାରୁ ଭଲ ଭାବେ ବୁଝିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ଚ୍ୟାନେଲରେ ଯଦି ନୂଆ ଅଛ ସବସ୍କ୍ରାଇବ କରିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।